ନଛିପଡ଼ାରେ ରଥଯାତ୍ରା ପାଳିଲେ ହଜାର ହଜାର ଶ୍ରଦ୍ଧାଳୁ। ପ୍ରତିବର୍ଷ ପରି ଚଳିତ ବର୍ଷ ରାଜଗଡ଼ ପଞ୍ଚାୟତର ଶ୍ରୀ ଶ୍ରୀ ଶଙ୍କର ବାବା ମଠର ରଥଯାତ୍ରା ପରିଚାଳନା କମିଟି ନଛିପଡ଼ା ତରଫରୁ ରଥଯାତ୍ରା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଆଜି ଅପରାହ୍ନରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସମ୍ପନ୍ନ କରିସାରିବା ପରେ ଠାକୁର ରଥାରୂଢ଼ ହୋଇଥିଲେ। ପରେ ପରେ ହଜାର ହଜାର ଭକ୍ତ ରଥ ଟାଣି ଶ୍ରୀଧ ପୁରୁଷ ପୀଠ ନଛିପଡ଼ା ମାଉସୀମା ମନ୍ଦିରକୁ ଅଣାଯାଇଥିଲା। ମାଉସୀମା ମନ୍ଦିର ନିକଟରେ ଠାକୁର ପହଞ୍ଚିବା ପରେ ସେଠାରେ ଉପସ୍ଥିତ ଥିବା ଶହ ଶହ ମହିଳା ଓ ପୁରୁଷ ଭକ୍ତମାନଙ୍କ ଗହଳିରେ ହରିବୋଲ ହୁଳାହୁଳିରେ ପ୍ରକମ୍ପିତ ହୋଇଉଠିଥିଲା ଗୁଣ୍ଡିଚା ମନ୍ଦିର। ଆଉ ଠାକୁରଙ୍କୁ ନିଆଯିବା ପରେ ପରବର୍ତ୍ତୀ ନୀତିକାନ୍ତି ଆରମ୍ଭ ହୋଇଥିଲା। ଏହି ରଥ ଟାଣିବା ପାଇଁ ରାଜଗଡ଼, ନଛିପଡ଼ା, ସ୍ୱାଇଁସାହି, ବବକରପୁର ଓ ବିଲପଦା ଗ୍ରାମରୁ ହଜାର ହଜାର ଭକ୍ତ ସାମିଲ ହୋଇଥିଲେ। ସତ୍ୟବ୍ରତ ରାଉତ ଛେରାପହରା କରିଥିବା ବେଳେ ରମେଶ ଚନ୍ଦ୍ର ସ୍ୱାଇଁ, ବିଶ୍ୱନାଥ ପଡ଼ିହାରୀ, ପଦ୍ମନାଭ ପ୍ରତିହାରୀ, ଶମ୍ଭୁନାଥ ଦାସ, ଯୋଗେନ୍ଦ୍ର ସ୍ୱାଇଁ, ଉଦୟନାଥ ଜେନା, ବିବେକାନନ୍ଦ ସ୍ୱାଇଁଙ୍କ ସମେତ ରଥଯାତ୍ରା ପରିଚାଳନା କମିଟିର ସଭ୍ୟମାନେ ପ୍ରମୁଖ ଭୂମିକା ନେଇ ରଥଟଣାରେ ସହଯୋଗ କରିଥିଲେ। ଏବଂ ଏଥି ରଥଟଣାରେ ଓଡ଼ିଆ ବା ଓଡ଼ିଆର ବୀଣାପାଣି କଳ୍ପତରୁ ପ୍ରଶିକ୍ଷଣ କେନ୍ଦ୍ରର ଛାତ୍ରଛାତ୍ରୀମାନେ ସହଯୋଗ କରିଥିଲେ।
ରମେଶ ଚନ୍ଦ୍ର ସ୍ୱାଇଁ, ନଛିପଡ଼ା ଶଙ୍କର ବାବା ମଠ ରଥଯାତ୍ରା କମିଟିର ପରିଚାଳକ। ଶଙ୍କର ବାବାଙ୍କ ରଥ ଆଜକୁ ଦୀର୍ଘ 60-70 ବର୍ଷ, ଆମ ଜନ୍ମ ଆଗରୁ ଏ ରଥଯାତ୍ରା ଆମେ ଛୋଟବେଳୁ ଦେଖି ଆସୁଛୁ। ଏଥିରେ ଆମ ରାଜଗଡ଼ ଅଳେଇଲ ପଞ୍ଚାୟତର ଦୁଇଟି ପଞ୍ଚାୟତର ସବୁ ଲୋକ ସାମିଲ ହେଉଛନ୍ତି। ବିଶେଷ କରି ଆମର ବୀଣାପାଣି ଯେଉଁ କଳ୍ପତରୁ ଗ୍ରୁପ୍ ଅଛି, ସେମାନେ ଆମକୁ ବହୁତ ସହଯୋଗ କରୁଛନ୍ତି। ଆଉ ଏ ଅନୁଷ୍ଠାନର ଛେରା ପହଁରା ଦାୟିତ୍ୱରେ ଅଛନ୍ତି ଆମର ସତ୍ୟବ୍ରତ ରାଉତ, ଜିଲୁ ବାବୁ ଛିଡ଼ା ହେଇଛନ୍ତି। ଆଉ ମାଉସୀମା ମନ୍ଦିର ଦାୟିତ୍ୱରେ ଅଛନ୍ତି ବିବେକାନନ୍ଦ ସ୍ୱାଇଁ। ଆଉ ଶମ୍ଭୁନାଥ ଦାସ ଆମର ଜଣେ ଅଛନ୍ତି ବରିଷ୍ଠ ନାଗରିକ ଏଠିକାର, ତାଙ୍କର ଉଦ୍ୟମ ବହୁତ ଅଛି ରଥଯାତ୍ରା ପାଇଁ। ସମସ୍ତଙ୍କର ଆଶୀର୍ବାଦ, ଶଙ୍କର ବାବାଙ୍କ ଆଶୀର୍ବାଦ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦ ଏବଂ ସବୁ ଲୋକଙ୍କର ଜନସାଧାରଣଙ୍କର ସହଯୋଗରେ ରଥଯାତ୍ରା ଚାଲିଛି।
ମୁଁ ଉଦୟ କୁମାର ଜେନା, ମୋ ଘର ରାଜଗଡ଼। ରଥରେ ଏଠି ମୁଁ ଡାହୁକ ସେବକ ଭାବରେ ଠାକୁରଙ୍କ ପାଖରେ କାମ କରୁଛି। ଠାକୁରଙ୍କ ସବୁ ନୀତିକାନ୍ତିରେ ସହଯୋଗ କରନ୍ତି। ମୁଁ ଦୀର୍ଘ 10 ବର୍ଷ ହେବ ଏ ସେବା କରିଆସୁଛି। ଆଉ ଆଗରୁ ଜଣେ ସେବକ ଥିଲେ, ଡାହୁକ ସେବକ, ସେ ଏକ୍ସପାୟାର୍ଡ଼ କରିଗଲା ପରେ ଏ ସେବା ବନ୍ଦ ଥିଲା। ତାପରେ 10 ବର୍ଷ ହେବ ମୁଁ ଏ ସେବା କରିଆସୁଛି। ଆଉ
ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।